ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସେକେଣ୍ଡ ସେମିଷ୍ଟାରର କମ୍ପଲସରି ପେପର HEC ଇଂଲିଶର ଆମେ ସିଲାବସ୍ ଡିସ୍କସନ୍ କରିବା, ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍ ରହିବ। Compulsory paper, arts, science, commerce ସମସ୍ତେ HEC English ପଢ଼ିବ ସେକେଣ୍ଡ ସେମିଷ୍ଟାରରେ। ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, ଯାହାର କି କ୍ରେଡ଼ିଟ୍ ରହିଛି 4 ପଏଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାରରେ ତୁମେମାନେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ और ଉର୍ଦ୍ଦୁ ପଢ଼ିଛ, ଏଥିମଧ୍ୟରୁ ଗୋଟିଏ। ସେକେଣ୍ଡ ସେମିଷ୍ଟାରରେ ସମସ୍ତେ ଇଂଲିଶ ପଢ଼ିବ। ତ ମୁଁ ବୁକ୍ PDF ବି ତୁମମାନଙ୍କୁ ସେଣ୍ଡ କରିଦେବି। ତ କ'ଣ କ'ଣ ସିଲାବସ୍ ରହିଛି ଆମେ ଦେଖିବା ଫାର୍ଷ୍ଟ। ତ ଦେଖନ୍ତୁ, ଏଇ PDF ବି ମୁଁ ଟେଲିଗ୍ରାମ ଗ୍ରୁପରେ ଆଜି ହିଁ ସେଣ୍ଡ କରିଦେବି। ତ ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ଇଂଲିଶର ଆମେ ଦେଖିବା ସିଲାବସ୍ କ'ଣ ରହିଛି, ଡିସ୍କସନ୍ କରିବା। ଇଂଲିଶ ରହିଛି ଆପଣଙ୍କର HEC ପେପରରେ ଆପଣମାନେ ଏଇଟା କମ୍ପଲସରି ପେପର, ଆପଣମାନେ ସମସ୍ତେ ପଢ଼ିବେ। ତ ଦେଖନ୍ତୁ, ୟୁନିଟ୍ 1ରେ କ'ଣ ରହିଛି। ୟୁନିଟ୍ 1ରେ ଅଛି English language and communication introduction ରହିଛି, ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ୟୁନିକେସନ୍। ସେଥିରେ ତୁମର communication, its important and factor that determine communication, sender, receiver, channel, code, topic, message, context, feedback, barrier ଏସବୁ ଅଛି। ତ ମୁଁ ସବୁ ପଢ଼ୁନାହିଁ, ତୁମେମାନେ ଡିଟେଲ୍ସ ପଢ଼ିଦେବ, ଭିଡ଼ିଓ ଲେନ୍ଦି ହେଇଯିବ ସେଥିପାଇଁ। ତ ଏଇ PDFଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବ ତୁମେମାନେ କମ୍ୟୁନିକେଟିଭ୍ ଏଇଟା ପଢ଼ିବା ପାଇଁ ରେଫରେନ୍ସ ବୁକ୍, କେଉଁ ବୁକ୍ରେ ତୁମେମାନେ ପଢ଼ିପାରିବ। ଏଠାରେ ଲେଖା ହେଇଛି ଦେଖନ୍ତୁ, Communicative English, OS Odisha State Higher Education Council, OSHEC ମାନେ ପବ୍ଲିକେସନ୍, ଚାପ୍ଟର 1, ୟୁନିଟ୍ 1। ତ ଏଇ ବୁକ୍ PDF ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ୟୁନିଟ୍ 2ରେ ତୁମେମାନେ କ'ଣ ପଢ଼ିବ? English language and communication, listening and speaking। Listening and speaking ପଢ଼ିବ, types of listening, active and passive, listening to respond, how, when and why ଏସବୁ ପଢ଼ିବ। International phonetics alphabet, IPA, neutral English, newspaper ସବୁ ଡିଟେଲ୍ସ ପଢ଼ିବ ଏସବୁ। ଦେନ୍ ତୁମମାନଙ୍କର କ'ଣ ଅଛି ଦେଖନ୍ତୁ, ଏଥିରେ ବି ଲେଖା ହେଇଛି। ଦେଖନ୍ତୁ, ୟୁନିଟ୍ 2 ପାଇଁ ତୁମେମାନେ କ'ଣ ପଢ଼ିପାରିବ? କମ୍ୟୁନିକେଟିଭ୍ ଇଂଲିଶ ଓ Odisha State Higher Education Council publication, chapter unit 1ରେ ଏସବୁ ଅଛି। ୟୁନିଟ୍ 3ରେ ଦେଖନ୍ତୁ, English language and communication, reading and writing, reading methods and technique, fluency, ଆପଣଙ୍କର ସ୍କିମିଂ କ'ଣ, ସ୍କାନିଂ କ'ଣ, ଗ୍ଲୋବାଲ ଲୋକାଲ ରିଡ଼ିଂ ଏସବୁ ପଢ଼ିବ ଡିଟେଲ୍ସ। ତ ଆପଣମାନେ ସିଲାବସ୍ ସେଣ୍ଡ କରିଦେବେ, ଆପଣମାନେ ପଢ଼ିପାରିବେ ନିଜେ। ତ ଏଥିରେ ବି ଦେଖନ୍ତୁ, ୟୁନିଟ୍ 2 ପଢ଼ିବେ ଆପଣ, କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର ୟୁନିଟ୍ 2ରେ ଏସବୁ ଅଛି। ତା ସହିତ ୟୁନିଟ୍ 4 ଦେଖନ୍ତୁ, English language and communication, grammar and vocabulary ରହିଛି। ଗ୍ରାମାର ଭୋକାବୁଲାରୀ ତୁମମାନେ କ'ଣ ଅଛି ଦେଖନ୍ତୁ, ଗ୍ରାମାରର ମିନିଂ କ'ଣ ଆପଣ ଡିଟେଲ୍ସ ଦେଇଛି, ସବୁ ପଢ଼ିବେ। ଗ୍ରାମାର ଯାହା ସବୁ ଅଛି ଆପଣମାନେ ପଢ଼ିବେ। ତ ଏହାର ରେଫରେନ୍ସ ବୁକ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, same Communicative English, Odisha State Higher Education councillor books ଅଛି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖନ୍ତୁ, ଯେଉଁଟା ଥିଲା ତୁମର ଆଗରୁ, ତୁମମାନେ ଯେମିତି ଦେଇଛ 1 into 10, first semester 2 into 9, ସମସ୍ତେ ଜାଣିଥିବ, 5 ଇଣ୍ଟୁ 8, ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ ଏବଂ 8 ଇଣ୍ଟୁ 4। କମ୍ୟୁନିକେଟିଭ୍ ଇଂଲିଶର ବି ସେମ୍ ପ୍ୟାଟର୍ନ ରହିବ, ଯେହେତୁ ସବୁ ପ୍ୟାଟର୍ନ ସମସ୍ତଙ୍କର ସେମ୍ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ତ ଆମେ ଏବେ ମୁଁ ବୁକ୍ PDF ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଗରୁ ସ୍କିଲ୍ ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଥିଲା, SEC course ଥିଲା, ଯେଉଁଟାକି ଥାର୍ଡ଼ ସେମିଷ୍ଟାରରେ ପଢ଼ୁଥିଲେ CBCS student, ଯେଉଁମାନେ କି ତୁମର ସିନିୟର ଷ୍ଟୁଡେଣ୍ଟ। CBCS old ପ୍ୟାଟର୍ନରେ ଏଇଟା SECରେ ସେମାନେ ଥାର୍ଡ଼ ସେମିଷ୍ଟାରରେ ପଢ଼ୁଥିଲେ କମ୍ପଲସରି ପେପର। କିନ୍ତୁ ତୁମର SECରେ ଅଲଗା ଟପିକ୍ ତୁମେମାନେ ପଢ଼ିବ, ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ନହେଲେ ତୁମ ୟୁନିଭର୍ସିଟି ଅଫର୍ କରିବ SECରେ। ଯେମିତି ରାଜେନ୍ଦ୍ର ୟୁନିଭର୍ସିଟିରେ QLT compulsory ଅଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ରିଜନିଂ ସେମାନେ SEC ପେପରରେ ପଢ଼ିବେ ସେକେଣ୍ଡ ସେମିଷ୍ଟାରରେ। ତ ତୁମମାନଙ୍କ ୟୁନିଭର୍ସିଟିରେ କେଉଁ କୋର୍ସ ଅଫର୍ କରିବେ, ସେଇଟା ଆଗକୁ ଜଣାପଡ଼ିବ। ତା ସହିତ ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଗୋଟିଏ SEC paper. କିନ୍ତୁ ଏଇଟା SEC paper ନୁହେଁ, ଏଇଟା HEC paper. HEC ଇଂଲିଶରେ ତୁମେମାନେ ପଢ଼ିବ। HEC 2 English ଯେଉଁ ରହିଛି, ସେଥିରେ ତୁମର କମ୍ୟୁନିକେଟିଭ୍ ଇଂଲିଶ ଅଛି, ସେଥିରେ ପଢ଼ିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏ ବୁକ୍ PDF ବି ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଦେଖନ୍ତୁ, ଲେଖା ହେଇଥିଲା ଏଠି OSHEC, Odisha State Higher Education councillor book. Syllabus ବି ସେମ୍ ରହିଛି, ତୁମେମାନେ ଦେଖିପାରିବ। ବିଜନେସ୍ କମ୍ୟୁନିକେସନ୍ ଅଛି, why voice କ'ଣ, ଆକ୍ସେଣ୍ଟ କ'ଣ, ଭାୱେଲ୍, କନସୋନାଣ୍ଟ ସାଉଣ୍ଡ, ଡିପ୍ଥଙ୍ଗ, ଏସବୁ ସେ ସେମ୍ ସିଲାବସ୍। ତ ଆପଣ ଦେଖିପାରୁଥିବେ, ଗ୍ରାମାର ବି ରହିଛି। ତ ଏସବୁ ପଢ଼ିବାକୁ ତୁମମାନଙ୍କୁ ପଡ଼ିବ। ଡିଟେଲ୍ସ ଦେଇଛି ସିଲାବସ୍, ପ୍ରିପୋଜିସନ୍ କ'ଣ, ସ୍କିମିଂ, ସ୍କାନିଂ ଲାଷ୍ଟରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ ସିଲାବସ୍ଟା ଆପଣମାନଙ୍କୁ ଦେଖେଇଦେଲି। ତ ଏ ବୁକ୍ ପଢ଼ିବ। ଯଦି ତୁମର NEP ପ୍ୟାଟର୍ନରେ ନୂଆ ବୁକ୍ ଆସିବ, ମେ ବି ଆସିପାରେ, NEP pattern ଅନୁସାରେ ନ୍ୟୁ ବୁକ୍ ଆସିପାରେ HECର। କିନ୍ତୁ ଯେହେତୁ ଆପଣଙ୍କର ପ୍ରେସକ୍ରାଇବ୍ ବୁକ୍ରେ ଏଇଟା ଅଛି, ତ ଏଇଟା ବି ପଢ଼ିବାକୁ ପଡ଼ିବ। ଏଥିରେ ବି ସିଲାବସ୍ ସେମ୍ ରହିଛି ଯେହେତୁ। ଦେଖନ୍ତୁ, ସେମ୍ ସିଲାବସ୍ ରହିଛି। ତ ଆପଣମାନେ ଏଇ ବୁକ୍କୁ ବି ଫଲୋ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଟାଇପ୍ସ ଅଫ୍ ରିଡ଼ିଂ ସ୍କିଲ୍ରେ ସ୍କିମିଂ, ସ୍କାନିଂ ଏସବୁ ଅଛି। ସିଲାବସ୍ରେ ବି ଆପଣଙ୍କର ଥିଲା, ବ୍ୟାରିୟର ସବୁ ଅଛି। ମୁଁ ଡିଟେଲ୍ସ ପଢ଼ିଛି, ଭର୍ଟିକାଲ, ହରିଜେଣ୍ଟାଲ ସବୁ ଅଛି। ତ ଆପଣମାନେ ଏ ବୁକ୍ ପଢ଼ିପାରିବେ। ମୁଁ PDFଟା ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତା ସହିତ NEP ପାଇଁ ଯଦି ନ୍ୟୁ ବୁକ୍ ଆସିଲା, ତ ଆପଣମାନେ ସେ ବୁକ୍କୁ ପଢ଼ିବେ। NEP ପାଇଁ ଯଦି ନ୍ୟୁ ବୁକ୍ ଆସିଲା ଆପଣଙ୍କର AC2 ଇଂଲିଶର, ସେ ବୁକ୍ ପଢ଼ିବେ। ତ ଏବେ ଏଇ ବୁକ୍ ପଢ଼ିପାରିବେ। ତ ଏଇ ବୁକ୍ ଯେହେତୁ ଆପଣଙ୍କୁ ପ୍ରେସକ୍ରାଇବ୍ କରିଛି, ଗାଇଡ଼ଲାଇନ୍ରେ ବି ମେନସନ୍ ଅଛି, ତ ପଢ଼ିପାରିବେ। ସିଲାବସ୍ ମୁଁ ସେଣ୍ଡ କରିଦେବି, ତା ସହିତ ଆପଣଙ୍କୁ ଏ ବୁକ୍ PDF ବି ସେଣ୍ଡ କରିଦେବି। ଏଇଟା କମ୍ପଲସରି, ସବୁ ୟୁନିଭର୍ସିଟି ପାଇଁ ସେମ୍ ରହିବ। ଆଜିର ଭିଡ଼ିଓରେ ଏତିକି। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। Thank you so much.